ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ଦେଶବ୍ୟାପୀ ମତଦାନରେ ସୁବିଧା ପାଇଁ ପାଖାପାଖି 1,40,000 ପୋଲିଂ ବୁଥରେ ଭୋଟ ଗ୍ରହଣ ଚାଲିଛି। ଏବଂ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟରେ 6 ଲୋକସଭା ଏବଂ 41 ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇ ରହୁଛନ୍ତି। କିଭଳି ଭାବରେ ଏବଂ କେଉଁ କେଉଁ ସ୍ଥାନରେ କିଭଳି ସ୍ଥିତି ରହିଛି, ସେ ନେଇ ଲଗାତାର ଭାବରେ ସୂଚନା ରଖୁଛନ୍ତି। ବର୍ତ୍ତମାନ ମୋ ସହଯୋଗୀ ମଧୁ ମୋ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି। ମଧୁ, ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ତଥ୍ୟ ରହିଛି?
ନିଶ୍ଚୟ ନଳିନୀ, ଏଥର ତଥ୍ୟ ରହିଛି ଯେ 2014 ମସିହାରେ ଓଡ଼ିଶାରେ, ବର୍ତ୍ତମାନ 2019 ମସିହାରେ ଯେଉଁ ଲୋକସଭା ଆସନରେ ଚାଲିଛି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ମତଦାନ ଚାଲିଛି, ତେବେ 2014 ମସିହାରେ ସେଠାରେ କେତେ ରହିଥିଲା ଭୋଟ ପ୍ରତିଶତ? ମୟୂରଭଞ୍ଜ ଲୋକସଭା ଆସନ କଥା ଆମେ ପ୍ରଥମେ ଆଲୋଚନା କରିବା। ଭୋଟ ପ୍ରତିଶତ 2014 ମସିହାର ସେତେବେଳେ ଥିଲା 77.60%। ଇଏ ଥିଲା ମୟୂରଭଞ୍ଜ ଲୋକସଭା ଆସନର ଭୋଟ ପ୍ରତିଶତ। ତା ଅନ୍ତର୍ଗତ 7ଟି ବିଧାନସଭା ଆସନର ଭୋଟ ପ୍ରତିଶତ ବା ଭୋଟ ହାର ଆମେ ଦେଖିବା। 2014 ମସିହାରେ ଯଶୀପୁର ବିଧାନସଭା କ୍ଷେତ୍ରରେ 80.20% ମତଦାନ ହୋଇଥିଲା। ବହୁତ ଭଲ ମତଦାନ ହୋଇଥିଲା ଯଶୀପୁର ବିଧାନସଭା କ୍ଷେତ୍ରରେ। ଲୋକମାନେ ତ ଖୁବ୍ ସଚେତନ ରହିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିଛନ୍ତି। ଚଳିତ ଥରର ମତଦାନ କ'ଣ ରହିବ, ପରବର୍ତ୍ତୀ ସମୟରେ ପ୍ରତିଶତ ଜଣାପଡ଼ିବ। ସାରସକଣା ବିଧାନସଭା ଆସନ, ସେଠାରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 79.70%। 2014 ମସିହାର ଏ ହେଉଛି ଦୃଶ୍ୟ ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ ସାରସକଣା ବିଧାନସଭା କ୍ଷେତ୍ରର। ରାଇରଙ୍ଗପୁର ବିଧାନସଭା, ଏଠାରେ 2014 ମସିହାରେ ଭୋଟ ହାର ରହିଥିଲା 74.30%। ଏ ହେଉଛି 2014 ମସିହା ମୟୂରଭଞ୍ଜ ରାଇରଙ୍ଗପୁର ବିଧାନସଭା କ୍ଷେତ୍ରର ଦୃଶ୍ୟ। ବର୍ତ୍ତମାନ ତ ଚଳିତ ବର୍ଷର ଅନ୍ତିମ ପର୍ଯ୍ୟାୟରେ ଭୋଟିଂ ଚାଲିଛି, ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଏବଂ ସମୟ ଯେତେ ଗଡ଼ୁଛି ସେତିକି ପ୍ରତିଶତ ମଧ୍ୟ ବଢ଼ୁଛି। ବାଙ୍ଗିରିପୋଷି ବିଧାନସଭା ଆସନରେ 2014 ମସିହାରେ ଚିତ୍ର ଥିଲା 84.20%। ସେଠାରେ ଭୋଟରମାନେ ଖୁବ୍ ସଚେତନ ଏବଂ ଭୋଟ ଦେଇଥିଲେ, ମତାଧିକାର ସାବ୍ୟସ୍ତ କରିଥିଲେ। 84.20% ରହିଥିଲା 2014 ମସିହାରେ। ଚଳିତ ବର୍ଷର କେତେ ରହିବ ଭୋଟ ହାର, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଉଦଳା ବିଧାନସଭା, ଉଦଳା ବିଧାନସଭା କ୍ଷେତ୍ରରେ 80.60% ମତାଧିକାର ସାବ୍ୟସ୍ତ କରିଥିଲେ ଭୋଟରମାନେ 2014 ମସିହାର। ଏ ହେଉଛି ଚିତ୍ର ଉଦଳା ବିଧାନସଭା କ୍ଷେତ୍ରର। ଚଳିତ ନିର୍ବାଚନରେ ମଧ୍ୟ ଭୋଟିଂ ଆରମ୍ଭ ହୋଇସାରିଛି। କେତେ ପ୍ରତିଶତ ମତଦାନ ଦେଉଛନ୍ତି, ଏଥର ଅଧିକ ପ୍ରତିଶତ ବଢ଼ୁଛି ନା କମୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବାରିପଦା ବିଧାନସଭା, ବାରିପଦା ବିଧାନସଭା କ୍ଷେତ୍ରରେ 2014 ମସିହାରେ ଲୋକ ମତାଧିକାର ସାବ୍ୟସ୍ତ କରିଥିଲେ 85.60%। ଟିକେ ଭୋଟ ହାର କମିଛି ଏବଂ ଯାହା ଚିତ୍ର ରହିଛି, ଏଥର ଅଧିକ ହାର ହୁଏତ ବଢ଼ିପାରେ। ମୋରଡ଼ା ବିଧାନସଭା କ୍ଷେତ୍ର, 2014 ମସିହାରେ ମୋରଡ଼ା ବିଧାନସଭା କ୍ଷେତ୍ରରେ ଚିତ୍ର ରହିଥିଲା, ଭୋଟର ହାର ରହିଥିଲା 82.40%। 82.40 ପରସେଣ୍ଟେଜ ମତାଧିକାର ସାବ୍ୟସ୍ତ ହୋଇଥିଲା 2014 ମସିହାର। ଏ ହେଉଛି ଦୃଶ୍ୟ ମୟୂରଭଞ୍ଜ ବିଧାନସଭା କ୍ଷେତ୍ରର। ଆମେ ଯଦି ଦେଖୁଛେ ଅନେକ ଲୋକସଭା ଅନ୍ତର୍ଗତ ବିଧାନସଭା କ୍ଷେତ୍ରର 2014 ମସିହାରେ ଆମେ ଭୋଟ ପରସେଣ୍ଟେଜ ଦେଖୁଥିଲେ, ଅନେକ ସ୍ଥାନରେ ଭଲ ମତାଧିକାର ସାବ୍ୟସ୍ତ ହୋଇଥିଲା 2014 ମସିହାରେ। ଏଥର ଦେଖିବା ବିଧାନସଭା କ୍ଷେତ୍ରରେ କେତେ ମହିଳା ଭୋଟର ରହିଛନ୍ତି, କେତେ ପୁରୁଷ ଭୋଟର ରହିଛନ୍ତି। 2014ରେ କେତେ ରହିଥିଲେ, 2019ରେ ବର୍ତ୍ତମାନ କେତେ ଅଛନ୍ତି? 2014 ମସିହାରେ ଯଶୀପୁର ବିଧାନସଭା କ୍ଷେତ୍ରରେ ପୁରୁଷ ଭୋଟର ରହିଥିଲେ 96,109 ଜଣ, ମହିଳା ଭୋଟର ରହିଥିଲେ 94,665। 2019ରେ ମାନେ ଚଳିତ ବର୍ଷ 1,01,349 ଜଣ ରହିଛନ୍ତି ପୁରୁଷ ଭୋଟର ଏବଂ 99,951 ଜଣ ମହିଳା ଭୋଟର। ଏ ହେଉଛି ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଲିଷ୍ଟ ପୁରୁଷ ଏବଂ ମହିଳାଙ୍କର। ତେବେ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖୁଛେ, ଚିତ୍ର ବଦଳିଛି ଏବଂ ନୂଆ ଭୋଟର ଲିଷ୍ଟ ସାମ୍ନାକୁ ଆସିଛି, ସେଥିପାଇଁ ଭୋଟର ତାଲିକା ମଧ୍ୟ ବଢ଼ିଛି। ସାରସକଣା ବିଧାନସଭା କ୍ଷେତ୍ର 2014ର ଚିତ୍ର ଯଦି ଆମେ ଦେଖିବା, ତାହେଲେ ପୁରୁଷ ଭୋଟର ରହିଥିଲେ 91,512 ଜଣ, ମହିଳା ଭୋଟର ରହିଥିଲେ 91,298। 2019ରେ ଏ ବର୍ଷ ଭୋଟର ସଂଖ୍ୟା 98,741 ପୁରୁଷ ଭୋଟର ଏବଂ 99,285 ମହିଳା ଭୋଟର। ମହିଳା ଭୋଟରଙ୍କ ସଂଖ୍ୟା ଏଠାରେ ବଢ଼ିଛି ଚଳିତ ବର୍ଷ। ରାଇରଙ୍ଗପୁର ବିଧାନସଭା କ୍ଷେତ୍ରରେ 2014ର ଚିତ୍ର, ପୁରୁଷ ଭୋଟରଙ୍କର ରହିଛି 1,04,485, ମହିଳା ଭୋଟରଙ୍କର ରହିଛି 1,05,449। 2019ରେ।
ଚଳିତ ବର୍ଷ ଭୋଟର ଲିଷ୍ଟ ଉପରେ ଯଦି ନଜର ପକାଇବା, ତାହେଲେ 1,12,441 ହେଉଛନ୍ତି ପୁରୁଷ ଭୋଟର ଏବଂ 1,14,598 ମହିଳା ଭୋଟର ରାଇରଙ୍ଗପୁର ବିଧାନସଭା କ୍ଷେତ୍ରର। ବର୍ତ୍ତମାନ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ର, ଯେଉଁଠାରେ 2014 ମସିହାରେ ଭୋଟର ଲିଷ୍ଟରେ ପୁରୁଷ ଭୋଟର ରହିଥିଲେ 92,980 ଏବଂ ମହିଳା ଭୋଟର ରହିଥିଲେ 79,386। 2019ରେ ବର୍ତ୍ତମାନ ଚିତ୍ର ଏବଂ ଭୋଟର ଲିଷ୍ଟ ଯଦି ଆମେ ଦେଖିବା, ତାହେଲେ 1,01,968 ପୁରୁଷ ଭୋଟର ଏବଂ 1,00,219 ହେଉଛନ୍ତି ମହିଳା ଭୋଟର। ବାଙ୍ଗିରିପୋଷିର ଏ ହେଉଛି ଚିତ୍ର 2014 ଏବଂ 2019ର। ଉଦଳାରେ 2014 ମସିହାର ଭୋଟର ଲିଷ୍ଟରେ ପୁରୁଷ ଭୋଟର ରହିଥିଲେ 86,633 ଏବଂ ମହିଳା ଭୋଟର ରହିଥିଲେ 84,642। 2019 ମସିହାରେ 93,249 ହୋଇଛି ପୁରୁଷ ଭୋଟରଙ୍କ ସଂଖ୍ୟା ଏବଂ 92,488 ହୋଇଛି ମହିଳା ଭୋଟରଙ୍କ ସଂଖ୍ୟା। ଏ ହେଉଛି ଉଦଳା ବିଧାନସଭା କ୍ଷେତ୍ର। ବାରିପଦା ବିଧାନସଭା କ୍ଷେତ୍ରରେ 2014 ମସିହାରେ 96,552 ଜଣ ରହିଥିଲେ ପୁରୁଷ ଭୋଟର ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 94,541। 2019 ମାନେ ଚଳିତ ନିର୍ବାଚନରେ ଭୋଟର ଲିଷ୍ଟରେ ପୁରୁଷଙ୍କ ସଂଖ୍ୟା ହୋଇଯାଇଛି 1,03,954, ଆଉ ମହିଳାଙ୍କ ସଂଖ୍ୟା ମଧ୍ୟ ହୋଇଯାଇଛି 1,04,083। ବାରିପଦା ବିଧାନସଭା କ୍ଷେତ୍ରର ଏ ହେଉଛି ଭୋଟର ଲିଷ୍ଟ। ମୋରଡ଼ା ବିଧାନସଭା କ୍ଷେତ୍ରର ଯଦି ଭୋଟର ଲିଷ୍ଟ ଉପରେ ନଜର ପକାଇବା, 2014 ଏବଂ 2019ରେ, 2014ର ଚିତ୍ର ରହିଥିଲା ପୁରୁଷ ଭୋଟର ହେଉଛନ୍ତି 1,00,744, ମହିଳା ଭୋଟର ହେଉଛନ୍ତି 97,061। 2019ରେ 1,09,019 ହେଉଛନ୍ତି ପୁରୁଷ ଭୋଟର ଏବଂ 1,06,634 ହେଉଛନ୍ତି ମହିଳା ଭୋଟର। ଏ ହେଉଛି ମୋରଡ଼ା ବିଧାନସଭା କ୍ଷେତ୍ରର ପୁରୁଷ ଏବଂ ମହିଳାମାନଙ୍କର ଭୋଟର ଲିଷ୍ଟ। ଏବେ ଆସନ୍ତୁ ନଜର ପକାଇବା ପରସେଣ୍ଟେଜ, କେତେ ଭୋଟରଙ୍କର କେତେ ବୟସ ଅନୁପାତରେ କେତେ ଭୋଟର ବର୍ତ୍ତମାନ ରହୁଛନ୍ତି। ମୟୂରଭଞ୍ଜରେ ବିଧାନସଭା କ୍ଷେତ୍ରରେ ରହୁଛନ୍ତି ବୟସ ହେଉଛି 18ରୁ 19 ବର୍ଷ, ଏ ବୟସର ଭୋଟର ରହୁଛନ୍ତି 1.21%। 20ରୁ 29 ବର୍ଷ ବୟସର ପ୍ରତିଶତ ହେଉଛି ଭୋଟରଙ୍କର 16.92% ଏବଂ 30ରୁ 39 ବର୍ଷ ବୟସଙ୍କର 16.49% ଏବଂ ସବୁଠୁ ଅଭିଜ୍ଞ ଭୋଟର ଯେଉଁମାନେ ଅନେକ ଥର ଭୋଟ ଦେଇ ଆସିଛନ୍ତି 40ରୁ 49 ବର୍ଷ ବୟସ୍କ, ସେମାନେ ହେଉଛନ୍ତି 13.86%। ଏ ହେଉଛି ମୟୂରଭଞ୍ଜର ବୟସ ଅନୁପାତରେ ଭୋଟରଙ୍କର କ'ଣ ରହିଛି ହାର ରହିଛି। ତେବେ ସେଇ ଅନୁସାରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଚଳିତ ବର୍ଷ ନିର୍ବାଚନରେ କେତେ ହେବ ଭୋଟ ପ୍ରତିଶତ। ପୂର୍ବ ବର୍ଷ ତ ଭଲ ଦେଖିବାକୁ ମିଳିଥିଲା, 2014ରେ ଚିତ୍ର ବହୁତ ଭଲ ରହିଥିଲା ମୟୂରଭଞ୍ଜର ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ରରେ। ଚଳିତ ବର୍ଷ କ'ଣ ରହିବ ଭୋଟ ହାର ତା ଉପରେ ରହିଛି ନଜର। ବିଭୂତି।
ନିଶ୍ଚିତ ଭାବରେ ଇଏ ସୂଚନା ଦେଉଥିଲେ ମଧୁ ସହଯୋଗୀ ଯେ ପ୍ରକୃତରେ କେଉଁଭଳି ଭାବରେ ଗତଥର ପ୍ରତିଶତ ଥିଲା, କେତେ ଭୋଟର ଅଛନ୍ତି, କେତେ ପୁରୁଷ ଭୋଟର ଅଛନ୍ତି, କେତେ ମହିଳା ଭୋଟର ଅଛନ୍ତି ଏବଂ କେଉଁ ବର୍ଗର ଭୋଟର କେତେ ଅଛନ୍ତି। ଇଏ ଦୃଶ୍ୟ ଯେଉଁ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗର ଆସାନସୋଲର ଏ ଦୃଶ୍ୟ, ଯେଉଁଠିକି ବାବୁଲ ସୁପ୍ରିୟ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେଠି ଗଣ୍ଡଗୋଳ ସୃଷ୍ଟି ହୋଇଛି ଏବଂ ଯାହା ସୂଚନା ଆସୁଛି ଯେ ବାବୁଲ ସୁପ୍ରିୟଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଏ ନେଇ ମଧ୍ୟ ବାବୁଲ ସୁପ୍ରିୟ ସୂଚନା ଦେଇଛନ୍ତି ଯେ କଥା ହେଉଛି ପଶ୍ଚିମବଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ବେଳେ ହିଂସା ଦେଖାଦେଇଛି, କିନ୍ତୁ ଏଠି ଜଣେ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଆସାନସୋଲରୁ ବାବୁଲ ସୁପ୍ରିୟ, ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି ଏବଂ ଦୃଶ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବେ ଯିବା ବାରିପଦା, ସେଠି ଅଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଆପଣ ବାରିପଦାରେ ବର୍ତ୍ତମାନ ସୁଦ୍ଧା ସମୟ ପାଖାପାଖି 10ଟା ହେବ, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟାରେ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କଲେଣି? ବିଶେଷ କରି ଆପଣ ଯେଉଁ ବୁଥରେ ଅଛନ୍ତି ସେ ବୁଥର ଦୃଶ୍ୟ କ'ଣ ରହିଛି ଏବଂ କେତେ ସଂଖ୍ୟାରେ ଭୋଟର ଅଛନ୍ତି ବର୍ତ୍ତମାନ?
ହଁ ବିଭୂତି, ଆମେ ବର୍ତ୍ତମାନ ବାରିପଦା ନିର୍ବାଚନ ମଣ୍ଡଳୀର 34 ନମ୍ବର ବୁଥରେ ଅଛୁ। ସେଠି ଆପଣ ମୁଁ ଆମେ କଥା ହବୁ ସେଠିକାର ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ ଇଭିଏମ୍ ଅଚଳ ରହିଲା ଏବଂ ଶତାଧିକ ସଂଖ୍ୟାରେ ମା ମାନେ ଏବଂ ବରିଷ୍ଠ ନାଗରିକମାନେ ବହୁ ହଇରାଣ ହରକତ ହେଲା ପରେ ବର୍ତ୍ତମାନ ଖୁବ୍ ଗରମରେ କଷ୍ଟ ପାଉଛନ୍ତି ଏବଂ ଗୋଟେ ଅଶାନ୍ତିର ବାତାବରଣ ହେଇଛି। ଯଦିଓ କୌଣସି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ, ତେବେ ବି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ବିରକ୍ତି ଭାବ ଆସିଛି। ଆମେ ନିଶ୍ଚିତ ଭାବରେ କଥା ହେବା। ଏଠି ଜଣେ ମାଉସୀ ଅଛନ୍ତି ଆମ ସାଙ୍ଗରେ। ମାଉସୀ, ଆପଣ କେତେ ସମୟ ହେବ ଆସିଲେଣି?
ମୁଁ ବହୁତ ସମୟ ଆସିଲାଣି।
ଏଠି ଭୋଟ ମେସିନ୍ ଖରାପ ଥିଲା?
ହଁ, ତାପରେ ଘୁରି ଯାଇଥିଲି, ପୁଣି ଆସିଲି।
ଆପଣ କେବେଠୁ ଆସିଲେଣି?
ମୁଁ ବି 8ଟା ବେଳୁ ଆସିଲିଣି।
8ଟା ବେଳୁ ଆସିଲେଣି, ତାମାନେ ଘଣ୍ଟାଏ ହବ, ଘଣ୍ଟା ଦେଢ଼ ଘଣ୍ଟା ହବ ଆପଣ ଛିଡ଼ା ହେଇସାରିଲେଣି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଏବଂ ଆପଣ ଦେଖିପାରୁଥିବେ ସମସ୍ତଙ୍କୁ, ସମସ୍ତେ କିଏ 7ଟା ବେଳୁ କିଏ 8ଟା ବେଳୁ ଆସିକି 9:30ରୁ ଉପରେ ହେଲାଣି ବର୍ତ୍ତମାନ ସମୟ ଏବଂ ସମସ୍ତେ ଧୈର୍ଯ୍ୟର ସହିତ କିନ୍ତୁ ଛିଡ଼ା ହେଇଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ବୁଥ୍ ହେଉଛି ବାରିପଦାର ଯେଉଁ ବିଧାୟିକା ପ୍ରାର୍ଥୀ ଅଛନ୍ତି ସରୋଜିନୀ ହେମ୍ବ୍ରମ, ସିଏ ନିଜେ ଏଇ ବୁଥର ମତଦାତା। ଆଉ ଟିକେ ପରେ ସିଏ ଆସିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଅବ୍ୟବସ୍ଥା ନିଶ୍ଚିତ ଭାବରେ ଏଠି ସବୁ ସାମ୍ନାକୁ ଆସୁଛି, ଯେଉଁଠି ଯେତେ ସଂଖ୍ୟାରେ ଭୋଟର ଅଛନ୍ତି ସେଇ ସଂଖ୍ୟାରେ ଛାଇ ବା ସେଡ୍ର ବ୍ୟବସ୍ଥା ହେଇନି। ମୁଁ କହିବି ସେ ଦେଖେଇବେ କେତେ ଛୋଟ ଏବଂ ଅବ୍ୟବସ୍ଥିତ ସେଡ୍ ହେଇଛି। ତଳକୁ ଅନେଇଲେ କେଉଁଠି ପାଣି ଲିକ୍ କରୁଛି ଏବଂ କାଦୁଅ ପଚପଚ ହେଇକି ଲୋକମାନେ ଏଠି ଖୁବ୍ ଗୋଟେ ଖରାପ ବାତାବରଣରେ ଏଠି ଭୋଟ ଦେଉଛନ୍ତି। ଏବଂ ସବୁ ପରେ ଇଭିଏମ୍ 2 ଘଣ୍ଟା ଧରିକିରି ଇଭିଏମ୍ ଖରାପ ରହିଲା। ଏବେ ମାତ୍ର 15ରୁ 20 ମିନିଟ୍ ହେବ ଇଭିଏମ୍ ଠିକ୍ ହେଇଛି। ତେଣୁ ଆଉ ଗୋଟେ ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ, ଏଠି ଗୋଟିଏ ପ୍ରବେଶ ପଥ, ଗୋଟିଏ ଦ୍ୱାର, ଯେଉଁଠିକି ମହିଳାମାନେ ଏବଂ ପୁରୁଷମାନେ ମାତ୍ର 3 ଫୁଟର ପ୍ରବେଶ ପଥରେ ଏକା ସାଙ୍ଗରେ ପ୍ରବେଶ କରୁଛନ୍ତି, ଯେଉଁଠି ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ହେଉଛି। ଜଣେ ବରିଷ୍ଠ ନାଗରିକ ଏଠି ଅଛନ୍ତି, ମୁଁ ତାଙ୍କୁ ଟିକେ ତାଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣ କେତେବେଳୁ ଘରୁ ଆସିଲେଣି?
ମୁଁ ଆସିଲିଣି ପ୍ରାୟ 8ଟା ପୂର୍ବରୁ।
8ଟା ପୂର୍ବରୁ ଆସିଲେଣି।
ହଁ, 7:45।
ନିଶ୍ଚିତ ଆପଣଙ୍କୁ କିଛି ଅସୁସ୍ଥତା ଫିଲ୍ କରୁଛନ୍ତି କି?
ନା, ଆମେ ନିଶ୍ଚୟ ଟିକେ ଦୁର୍ବଳ ଫିଲ୍ କରିବୁ ସମୟ ଛିଡ଼ା ହେଲେ ଆଉ।
ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନାଗରିକ, ବୟସ 70ରୁ ଉପରେ ହେବ, 8ଟା ଉପରୁ ଆସିଲେଣି, ସେମିତି ଛିଡ଼ା ହେଇଛନ୍ତି ଖରା ଏବଂ ଗରମରେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଭୋଟ ସେ ମତଦାତା ମତ ସାବ୍ୟସ୍ତ କରିପାରିନାହାନ୍ତି। ଆହୁରି ହୁଏତ ତାଙ୍କୁ 15ରୁ 20 ମିନିଟ୍ ଲାଗିବ, ସେ ଦ୍ୱାରମୁହଁ ପର୍ଯ୍ୟନ୍ତ ଯଦିଓ ପହଞ୍ଚିଲେଣି। ବିଭୂତି।
ନିହାତି ଭାବରେ ଅଭିଜିତ, ଯେଭଳି ଭାବରେ ଆପଣ ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନ ସେଠି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଅନେକ ସ୍ଥାନରୁ ମଧ୍ୟ ଏ ଖବର ଆସି ପହଞ୍ଚୁଛି ଯେ ସବୁ କିଛି ସୁରୁଖୁରୁରେ ଚାଲିଛି, ଯଦିଓ କେଉଁ କେଉଁ ସ୍ଥାନରେ ଇଭିଏମ୍ ଅଚଳ ରହୁଛି ବା ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଛି, କିନ୍ତୁ ଯଥାସମ୍ଭବ ପ୍ରୟାସ କରାଯାଉଛି ସେ ସମସ୍ୟାର ସମାଧାନ କରାଯିବା ପାଇଁ। ଏବଂ ଯେଭଳି ଭାବରେ ଆମେ ସୂଚନା ରଖୁଥିଲୁ ଯେ ପ୍ରତ୍ୟେକ ସ୍ଥାନରେ ଆମର ପ୍ରତିନିଧି ସଜାଗ ରହିଛନ୍ତି, କିଭଳି ଭାବରେ ଆପଣଙ୍କୁ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି। ଲଗାତାର ଭାବରେ 19 ସିଂହାସନ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।